ଆଜିର ଅତିଥି ଆମର ଆଜି ସୋର ଆସି ଆଜି ପହଞ୍ଚି ଯାଇଛନ୍ତି, ତାଙ୍କୁ ସିଧାସଳଖ welcome କରିବା। କଣ୍ଠଶିଳ୍ପୀ ଅଛନ୍ତି ସସ୍ମିତା ମିଶ୍ର। ସସ୍ମିତା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, thank you so much. ମୋ ତରଫରୁ ବି ଓଡ଼ିଶାକୁ ଢେର ସାରା ପ୍ରଣାମ।
ନିହାତି। ସସ୍ମିତା, ଯେମିତି ଆମେ ଶୁଣୁଥିଲୁ କି ମା ଗୀତ ଗାଉଥିଲେ, ମାଙ୍କୁ ଅନୁସରଣ କରି ଧୀରେ ଧୀରେ ଆପଣ ଗୀତ ଗାଇବା ଆରମ୍ଭ କରିଲେ, ତ ଛୋଟବେଳୁ ସେ ପ୍ରେରଣା କେମିତି କ'ଣ ଆସିଲା?
ଛୁଆବେଳୁ ଆକ୍ଚୁଆଲି ମାନେ ମମି ବହୁତ ହି ଭଲ ଗାଆନ୍ତି ଗୀତ। ତ ଛୁଆବେଳେ ସେ ଯେତେବେଳେ ଗୀତ ଗାଆନ୍ତି, ମୁଁ ତାଙ୍କ ଗୀତ ଶୁଣେ, ତାଙ୍କୁ ବି କୁହେ ଯେ ମମି ଆଉ ଥରେ ଗାଅ, ମୁଁ ଆହୁରି ଶୁଣିବି। ଶୁଣିକିରି ଧୀରେ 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 ସେମିତି ମୁଁ ବି ଆକ୍ଚୁଆଲି ଜାଣିନଥିଲି ଯେ ମୁଁ ଗୀତ ଗାଇବି ବୋଲି। ଏମିତି ଜଷ୍ଟ ଗୋଟେ ଯେଉଁ କହନ୍ତି କି ଭଗବାନଙ୍କ ଆଶୀର୍ବାଦ ବୋଲି, ତ ହେଇ ଚାଲିଲା ଧୀରେ ଧୀରେ ସବୁ।
ଯେମିତି ସୋନାଲିନ ସସ୍ମିତା କହୁଥିଲେ କି ମାମା ଆପଣ ଗାଆନ୍ତୁ ମୁଁ ଶୁଣିବି, ତ ବର୍ତ୍ତମାନ ସମୟରେ ଆମେ ବି ଶୁଣିବାକୁ ଚାହୁଁଛୁ ଆପଣଙ୍କୁ ଲାଇଭ୍, କାରଣ ରେକର୍ଡିଂରେ ତ ଶୁଣି ସାରିଛୁ, ଆପଣଙ୍କ ଗୀତ ଅନେକ ଶୁଣି ସାରିଛୁ, କିନ୍ତୁ ଯେହେତୁ ଲାଇଭ୍ ଆଜି ଆମ ସହିତ ଅଛନ୍ତି ସସ୍ମିତା ଏବଂ ଗୋଟେ ସିଙ୍ଗର ଥିବେ ଲାଇଭ୍ ତାଙ୍କୁ ଶୁଣିବାନି ତ ମୁଁ ଭାବୁଛି ମଜା ଆସିବନି କି ଦର୍ଶକ ବି ଅଭିମାନ କରିବେ।
ନିହାତି।
ସସ୍ମିତା, ଶୋ ଆରମ୍ଭ କରିବା ଆପଣଙ୍କୁ ଗୋଟେ ସୁନ୍ଦର ଗୀତରୁ।
ନିଶ୍ଚୟ। लग जा गले हंसी रात हो न हो, लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से।
ବହୁତ ସୁନ୍ଦର ଥିଲା ଏବଂ ପୁରା ମାହୋଲ ଏକଦମ ଗୋଲ୍ଡେନ କରିଦେଲେ
ନିହାତି।
Thank you.
ଗୀତ ଭଳି। ସସ୍ମିତା, ଏତେ ବଢ଼ିଆ ଗୀତ ଆପଣ ଗାଆନ୍ତି, ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଆମେ ଶୁଣିଛୁ। ଏ ଯାତ୍ରା ଆରମ୍ଭ କେମିତି ହେଲା, ସଙ୍ଗୀତ ପ୍ରତି ଆଗ୍ରହ ଆସିବା, ଏ ପୁରା ଜର୍ଣ୍ଣି ଷ୍ଟାର୍ଟ ହେବା କେମିତି ଦେଖୁଛନ୍ତି?
ଯାତ୍ରା ଆକ୍ଚୁଆଲି ଏଇ ତ ମୋର ମାନେ ସ୍କୁଲ ଲାଇଫରୁ ହିଁ ଷ୍ଟାର୍ଟ ହେଇଗଲା। ଜଷ୍ଟ ଏମିତି ଆମ ସ୍କୁଲରେ ଚାଲିଥିଲା ଗୋଟେ ଅନ୍ତାକ୍ଷରୀ, ମୁଁ କହିଲି ଯେ ମ୍ୟାଡ଼ାମ୍, ସାର୍, ସରି ମ୍ୟାଡ଼ାମ୍, ମୁଁ ଗୋଟେ ଗୀତ ଗାଇବି ବୋଲି। ତାପରେ ମ୍ୟାଡ଼ାମ୍ କହିଲେ ତୁ କ'ଣ ଗାଇବୁ ଗୀତ? ମୁଁ କହିଲି ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଇଚ୍ଛା ଅଛି, ମୁଁ ଗୋଟେ ଗାଇବି। ନା ଆଚ୍ଛା ହଉ ଗା।
ଆଚ୍ଛା,
ତାପରେ ମୁଁ ଜଷ୍ଟ ଏମିତି ଗୋଟେ ହିନ୍ଦୀ ଗୀତଟା ଗାଇଲି, ଯେଉଁ ଗୀତଟା କି ମୋତେ ବହୁତ ଭଲ ଲାଗେ, ଆଏ ହୋ ମେରି ଜିନ୍ଦଗି ମେଁ ତୁମ ବାହାର ବନକେ।
ହଁ, ଆଇ ହୋ ମେରେ ଜିନ୍ଦଗି।
ତ ମ୍ୟାଡ଼ାମ୍ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ସୁନ୍ଦର ଗାଉଛି ଗୀତ। ମୋତେ କହିଲେ।
ସେଟା କୋଉ କ୍ଲାସରେ ଥିଲା?
ସେଇଟା କ୍ଲାସ୍ 4ରେ ଥିଲା,
ଆଚ୍ଛା।
ଏତେ ଛୋଟ?
ଛୋଟବେଳୁ। ଆଉ ବହୁତ ଖୁସି ହେଇଗଲେ, କହିଲେ ଛୋଟ ପିଲାଟା ଏତେ ସୁନ୍ଦର ଗାଉଛି, ଆଉ ଆଚ୍ଛା ଠିକ୍ ଅଛି, ତୋ ମମିଙ୍କୁ ଡାକେ।
ହୁଁ ହୁଁ।
ହୁଁ
ମମିଙ୍କୁ ଡାକିଲି, କଥା ହେଲେ, ଆସ୍ତେ ଆସ୍ତେ ଗୀତ ଶିଖିଲି, ଧୀରେ ଧୀରେ ସବୁ ଯେଉଁ କମ୍ପିଟିସନ୍ସ ଅଛି ପାର୍ଟିସିପେଟ୍ କଲି ଆସ୍ତେ ଆସ୍ତେ। ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି, କୌଣସି କମ୍ପିଟିସନରେ ମାନେ ମୁଁ ସେକେଣ୍ଡ କେବେ ହେଇନି, ସବୁଥରେ ଫାର୍ଷ୍ଟ ହେଇ ଆସିଛି।
ଫାର୍ଷ୍ଟ।
ଆଉ ଏମିତି ଆସ୍ତେ ଆସ୍ତେ ଏମିତି ହେଇକିରି ଧୀରେ ଧୀରେ କିଛିଟା ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଛି।
ହୁଁ
ତାପରେ ଆସ୍ତେ ଆସ୍ତେ ରିଆଲିଟି ଶୋ ପରେ ମୁଭିଜ୍ରେ ବି ବ୍ରେକ୍ ମିଳିଲା, କାମ ମିଳିଲା, ଏମିତି ଚାଲିଲା ଧୀରେ ଧୀରେ।
ହୁଁ ହୁଁ। ସସ୍ମିତା, ଘରେ ମା ଗୀତ ଗାଆନ୍ତି?
ହୁଁ, ମମି ଗୀତ ଗାଆନ୍ତି।
ଓକେ, ଆଗେ ଟିଚର ଆପଣଙ୍କ ଭିତରେ ଏ ଯୋଉ ପ୍ରତିଭା ଅଛି ତାକୁ ଟିଚର ରେକଗ୍ନାଇଜ କରିଥିଲେ ନା ଘରେ ମା ବି ଦେଖିଥିଲେ କି ଝିଅ କୋଉଠି ନା କୋଉଠି ଗୁଣଗୁଣଉଛନ୍ତି ଆଉ ସ୍ୱର ଭଲ ଅଛି?
ନା, ମମି ଆକ୍ଚୁଆଲି ସେ ତ ଗୀତ ଗାଆନ୍ତି, ମୁଁ ଶୁଣେ ଗୀତ। ସେ କେବେ ଜାଣିନଥିଲେ ଯେ ମୁଁ ବି ଗାଇପାରୁଛି ବୋଲି। ମୁଁ ତାଙ୍କ ସାମ୍ନାରେ କେବେ, ସେ ଛୁଆବେଳେ ମୁଁ ତାଙ୍କ ସାମ୍ନାରେ କେବେ
ହୁଁ।
ହୁଁ ହୁଁ ହୁଁ
ଗାଇନି। ଏମିତି ସ୍କୁଲରେ ଯେତେବେଳେ ଏ ଅନ୍ତାକ୍ଷରୀ ହେଲା, ମୁଁ ଗାଇଲା ପରେ ମ୍ୟାଡ଼ାମ୍ ଆମର କହିଲେ ମମିକୁ ଯେ ଝିଅ ବହୁତ ଭଲ ଗାଉଛି, ତ ତାକୁ ଗୀତ ଶିଖାନ୍ତୁ ଆପଣ। ଗୀତ ଶିଖେଇଲେ
ଆଚ୍ଛା।
ହୁଁ ହୁଁ
ତାର ଆହୁରି ତାର ଆସ୍ତେ ଆସ୍ତେ କ୍ୟାରିୟର ବି ଆହୁରି ଡେଭଲପ୍ ହେବ, ଆହୁରି ଭଲରେ ସେ ଗୀତ ଗାଇପାରିବ।
ହୁଁ ହୁଁ
ତ ସସ୍ମିତା, କେବେଠୁ ଆପଣ ପ୍ରପର ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ?
ତ ସଙ୍ଗୀତ ଶିକ୍ଷା ମୁଁ ଷ୍ଟାର୍ଟ କଲି କ୍ଲାସ୍ 5ରୁ।
ଆଚ୍ଛା।
କ୍ଲାସ୍ 5ରୁ ମୁଁ ଫାର୍ଷ୍ଟ ଶିଖିଲି ଓଡ଼ିଶୀ।
ହୁଁ
ଓଡ଼ିଶୀରେ ମୁଁ କମ୍ପ୍ଲିଟ୍ କରିଥିଲି ଥାର୍ଡ଼ ଇୟର୍।
ହୁଁ।
ଆଉ ତାପରେ ଶିଖିଲି ହିନ୍ଦୁସ୍ତାନୀ।
ହୁଁ
ହିନ୍ଦୁସ୍ତାନୀରେ ମୁଁ ବିଶାରଦ ପୂର୍ଣ୍ଣ କମ୍ପ୍ଲିଟ୍ କରିଛି, ଯେଉଁଟାକି ସିକ୍ସ ଇୟର୍ କୁହାଯାଏ।
ହୁଁ।
ବିଶାରଦ ପୂର୍ଣ୍ଣ କମ୍ପ୍ଲିଟ୍ କରିଛି ଆଉ।
କିନ୍ତୁ ଇଚ୍ଛା କ'ଣ ଥିଲା ଛୋଟବେଳୁ କି ଯେହେତୁ ଭଲ ଗୀତ ଗାଉଛନ୍ତି ତ ଗୀତକୁ ନେଇକି କ୍ୟାରିୟର କରିବେ ନା ଆଉ କିଛି ଇଚ୍ଛା ଥିଲା?
ହୁଁ ହୁଁ ନାଇଁ, ଆକ୍ଚୁଆଲି ମୁଁ ଜମା ଜାଣିନଥିଲି ଯେ ମୁଁ ଗୀତକୁ ନେଇକିରି କ୍ୟାରିୟର କରିବି ବୋଲି। ମୁଁ ଗୋଟେ ସେମିତି ଛୁଆବେଳେ କ'ଣ କିଏ ସମସ୍ତେ କୁହନ୍ତି ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ଏମିତି ସବୁ ଥାଏ। ମୁଁ ଗୋଟେ ସିଙ୍ଗର ହେବି ବୋଲି ମୁଁ ଜାଣିନଥିଲି।
କେତେବେଳେ ଗୀତ ପାଇଁ ଏ ଯୋଉ ଭଲ ପାଇବା, ଏ ଯୋଉ ପ୍ୟାସନ୍ ଆଉ ସିରିୟସ୍ ନେଇ କେତେବେଳେ ଫିଲ୍ କଲେ କି ମୁଁ ଗୀତକୁ ନେଇକି ବହୁତ ସିରିୟସ୍ ଅଛି?
ହୁଁ ହୁଁ ହଁ, ଆକ୍ଚୁଆଲି ଭଲ କ୍ୱେଶ୍ଚିନ୍ ଆପଣ। ଗୀତକୁ ନେଇକି ସିରିୟସନେସ୍ ମୋର ସେତେବେଳେ ଆସିଲା ଯେତେବେଳେ କମ୍ପିଟିସନରେ ମୁଁ ଫାର୍ଷ୍ଟ ଟାଇମ୍ କମ୍ପିଟିସନରେ ମିଶିଥିଲି ଏବଂ କମ୍ପିଟିସନରେ ଫର୍ଷ୍ଟ ହେଲି।
ଆଚ୍ଛା।
ତାପରେ ଯେତେବେଳେ ଫର୍ଷ୍ଟ ହେଲି, ତାପରେ ଗୋଟେ ମନରେ ଅଟୋମେଟିକାଲି ଗୋଟେ ଆସିଲା ଫିଲିଙ୍ଗସ୍ କି ନାଇଁ, ମୁଁ ଫାଷ୍ଟ ହେଇଛି ମାନେ ମୁଁ ବର୍ତ୍ତମାନ ଆହୁରି ଚେଷ୍ଟା କରିବି ଯେମିତି ସବୁବେଳେ ଏଇ ପୋଜିସନଟା ମୋର ରହିବ। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋ ନିଜର ବି ମାନେ ଚେଷ୍ଟା, ତ ସବୁ କମ୍ପିଟିସନରେ ଫାଷ୍ଟ ହେଇଛି, ସେକେଣ୍ଡ କେବେ ହେଇନି।
ନିହାତି। ସସ୍ମିତା, ଯେମିତି ଆପଣ କହୁଥିଲେ ମା ଆପଣଙ୍କର ଗୀତ ଗାଉଥିଲେ, କିନ୍ତୁ ଯେତେବେଳେ ବାପା ବି ଜାଣିଲେ କି ଆପଣ ଏତେ ଭଲ ଗୀତ ଗାଉଛନ୍ତି, ତାଙ୍କର କ'ଣ ଥିଲା ରିଆକ୍ସନ୍?
ହଁ, ସିଏ ବି ବହୁତ ବହୁତ ସେ ସପୋର୍ଟ କରିଛନ୍ତି।
ସେ ଚାହିଁଥିଲେ କି ଆପଣ ଆଗକୁ ଯାଇ ଗୋଟେ ନିହାତି ଗୋଟେ କଣ୍ଠଶିଳ୍ପୀ ହୁଅନ୍ତୁ। ହଁ।
ନିହାତି ଭାବରେ।
ହୁଁ
ସେ ଯେତେବେଳେ ଜାଣିଲେ ଯେ ମୋ ଝିଅ ସବୁଠି ଫାଷ୍ଟ ହେଉଛି, ସେ ବହୁତ ଖୁସି ହେଇଗଲେ।
ହୁଁ
କହିଲେ ଯାହା ହଉ, ସେ ତାର ସବୁ କମ୍ପିଟିସନରେ ଫାଷ୍ଟ ହେଉଛି, ଆଉ ନିହାତିରେ ସେ ଗୀତ ଫିତ ଗୀତ ଶିଖୁ, ଆହୁରି ଆଗକୁ ଯାଉ
ହୁଁ
ଓକେ,
ତାଙ୍କର।
ହୁଁ ହୁଁ ହୁଁ।
ସସ୍ମିତା କହିଲେ କିଛି ସମୟ ପୂର୍ବରୁ କି କମ୍ପିଟିସନରେ ଫାଷ୍ଟ ହିଁ ଆସୁଥିଲେ, ରିଆଲିଟି ଶୋରେ ଭାଗ ନେଇଛନ୍ତି, କିନ୍ତୁ ରିଆଲିଟି ଶୋ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି ୟଙ୍ଗ ଟ୍ୟାଲେଣ୍ଟ ମାନେ ଆସନ୍ତି, ତାଙ୍କୁ ରାତାରାତି ରେକଗ୍ନିସନ୍ ମିଳିଥାଏ, ଗୋଟେ ସେଲିବ୍ରିଟି ଷ୍ଟାଟସ୍ ମିଳିଥାଏ।
ହୁଁ ହୁଁ ହୁଁ
ରିଆଲିଟି ଶୋରେ ଭାଗ ନେଲେ କି ଲୋକମାନେ ଜାଣିପାରନ୍ତି, ସେଇ ପ୍ଲାଟଫର୍ମ ଦେଉଛି ରିଆଲିଟି ଶୋ ଯେଉଁ ପ୍ରତିଭାମାନେ ଅଛନ୍ତି କି ପୂର୍ବରୁ ଏଇ ଅପରଚ୍ୟୁନିଟି ଲୋକମାନଙ୍କ ନିକଟରେ ନଥିଲା, କିନ୍ତୁ ବର୍ତ୍ତମାନ ସେଇ ଅପରଚ୍ୟୁନିଟି ଦେଉଛି କି ଆପଣ ଟିଭି ସ୍କ୍ରିନ୍ରେ ଆସିଲେ ରିଆଲିଟି ଶୋ ମାଧ୍ୟମରେ ନେକ୍ସଟ ଆପଣଙ୍କୁ ଇଭେଣ୍ଟ ମିଳିଯାଉଛି, ଲୋକ ଆପଣଙ୍କୁ ରେକଗ୍ନାଇଜ୍ କରୁଛନ୍ତି। ତ ରିଆଲିଟି ଶୋ ଆପଣଙ୍କ ଯାତ୍ରାକୁ ଆଗକୁ ନେବା ପାଇଁ କେତେ ହେଲ୍ପଫୁଲ୍ ହେଲା?
ବହୁତ ହେଲ୍ପ କରିଛି। ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କରିଲା ଫଳରେ ହିଁ ମୋତେ ବହୁତ ମ୍ୟୁଜିକ୍ ଡିରେକ୍ଟର, କିଛିଟା ଡିରେକ୍ଟର ସବୁ ଜାଣିଲେ ଧୀରେ ଧୀରେ। ତ ସେମାନେ ଜାଣିଲାଠୁ ହିଁ ଆସ୍ତେ ଆସ୍ତେ ମୋତେ ଫିଲ୍ମରେ ଗୀତ ଗାଇବାକୁ ଚାନ୍ସ ମିଳିଲା।
ତ ଫର୍ଷ୍ଟ ବ୍ରେକ୍ ଆପଣଙ୍କୁ କିଏ ଦେଇଥିଲେ ଫିଲ୍ମରେ?
ଫାର୍ଷ୍ଟ ବ୍ରେକ୍ ମୋତେ ମୋର one of my favourite music director Shantiraj Khosla,
ଆଚ୍ଛା।
ଓକେ।
ସେ ହିଁ ଦେଇଥିଲେ। ମୋତେ ଆଣିଦେଲ ଲକ୍ଷେ ଫଗୁଣ ଫିଲ୍ମରେ ଫାର୍ଷ୍ଟ ଗୀତ ମୋର ଥିଲା ତୋ ପାଇଁ।
ତ ଏତେ କଥା କହିଲେଣି ଯେତେବେଳେ, ଗୀତ ତ ନ ଶୁଣିଲେ ହବନି ମୁଁ ଭାବୁଛି ସୁଶ୍ରୀ।
ନିହାତି।
ନିଶ୍ଚୟ ନିଶ୍ଚୟ। ତୋ ପାଇଁ ନିଆଁକୁ ଡେଇଁବି ମୁଁ, ତୋ ପାଇଁ ପାଣିକି ଡେଇଁବି ମୁଁ, ତୋ ପାଇଁ ନିଆଁକୁ ଡେଇଁବି ମୁଁ, ତୋ ପାଇଁ ପାଣିକି ଡେଇଁବି ମୁଁ। ଆଜି ମୁଁ କହୁଛି, କାଲି ବି କହିବି, ଆଜି ମୁଁ କହୁଛି, କାଲି ବି କହିବି, ତତେ ପରା ଭଲ ପାଏ ମୁଁ। I love you, I love you, I love you, I love you.
ବହୁତ ହି ସୁନ୍ଦର।
ବହୁତ ସୁନ୍ଦର ଥିଲା। ସୋନାଲିନ, ଯେତେବେଳେ ଜଣେ ସିଙ୍ଗର ଗୀତ ଗାଏ, ବିଭିନ୍ନ ପ୍ଲାଟଫର୍ମରେ ନିଜକୁ ଦେଖେ, ଡ୍ରିମ୍ ଥାଏ କି ମୁଁ କେତେବେଳେ କାହା ପାଇଁ ପ୍ଲେବ୍ୟାକ୍ କରିବି, ସେଇଟା ସବୁ ସିଙ୍ଗରଙ୍କର ଗୋଟେ ଡ୍ରିମ୍ ମୋମେଣ୍ଟ ଥାଏ।
ହୁଁ। ତ ଆଗକୁ ମଧ୍ୟ ଆହୁରି ଅନେକ ଫିଲ୍ମରେ ଗାଇବା ପାଇଁ ମଧ୍ୟ ସେ ଗୋଟେ ନିଶାଟା ଗୋଟେ ଆସିଯାଏ।
ଓକେ, ଯେତେବେଳେ ଫାର୍ଷ୍ଟ ବ୍ରେକ୍ ମିଳିଲା ମତେ ଆଣିଦେଲ ଲକ୍ଷେ ଫଗୁଣରେ ଗୀତଟି ଗାଇବା ପାଇଁ, ସେଇ ମୋମେଣ୍ଟ କେମିତି ଥିଲା?
ଲକ୍ଷେ ଫଗୁଣ। ମୁଁ ବହୁତ ହି ମାନେ ଯୋଉ କହନ୍ତି ଡ୍ରିମ୍ କମ୍ ଟ୍ରୁ, ବହୁତ ଖୁସି ହେଇଯାଇଥିଲି ଯେତେବେଳେ ମୋତେ ଅଫର୍ ମିଳିଲା।
ବଟ୍ ଫାର୍ଷ୍ଟ ବିଶ୍ୱାସ ହେଲା କି ହଁ, ମତେ ଅଫର ମିଳିଛି ଗୀତ ଗାଇବା ପାଇଁ ଫିଲ୍ମରେ, ମୁଁ କାହା ଅପୋଜିଟ୍ରେ ଗାଇବି, ଇଏ ବିଶ୍ୱାସ କରି ହେଉଥିଲା ଅଫରକୁ?
ଆକ୍ଚୁଆଲି ଗୋଟେ ମୋର ମାନେ ବହୁତ ବଡ଼ ଭାଗ୍ୟ କି ମୁଁ ଏଇ ଗୀତରେ ସିଦ୍ଧାର୍ଥ ମହାପାତ୍ର ଆଣ୍ଡ ଜଣେ ବେଙ୍ଗଲୀର ଜଣେ ଆକ୍ଟ୍ରେସ୍ ଏ ଗୀତରେ ଆକ୍ଟ କରିଥିଲେ। ଆଉ ମୋର ସିଦ୍ଧାର୍ଥ ମହାପାତ୍ର ହେଉଛନ୍ତି ମୋର ଫେଭରେଟ୍ ଆକ୍ଟର ଓଡ଼ିଶାର।
ଆଚ୍ଛା।
ତ ବହୁତ ଖୁସି ଲାଗିଥିଲା ମୋତେ କି ଯାହା ହଉ ସାର୍ଙ୍କର ମାନେ ଆକ୍ଟିଂରେ ଗୀତଟି ମୁଁ ଗାଉଛି, ଆଉ ବହୁତ ଖୁସି ହେଇଯାଇଥିଲି ମୁଁ। ଟିକେ ବି ଯାହାହେଲେ ବି ଅଳ୍ପ ଟିକେ ମାନେ ନର୍ଭସନେସ୍ ବି
ନର୍ଭସନେସଟା ଥାଏ।
ନର୍ଭସନେସ୍ ଭିତରେ
ହଁ।
ଟିକେ ଥିଲା, ସେଇଟା ବି ରହିବା କଥା, ନହେଲେ ଗୋଟେ ସିନସିୟରିଟି ଆସିବନି।
ହୁଁ ହୁଁ ହୁଁ।
ତ ଖୁସି ଲାଗିଥିଲା ବହୁତ, ଗୀତ ବି ଭଲ ହେଇଥିଲା।
କିନ୍ତୁ ରିଆଲିଟି ଶୋର ମଞ୍ଚରେ ଗାଇବା, ଇଭେଣ୍ଟରେ ଗାଇବା କିମ୍ବା କୌଣସି କମ୍ପିଟିସନରେ ଗାଇବା ଆଉ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଗୋଟେ ଆକ୍ଟରଙ୍କ ଆକ୍ଟ୍ରେସଙ୍କ ପାଇଁ ଗାଇବା, ସେଇଟା ଗୋଟେ ବହୁତ ବଡ଼ ଡିଫରେନ୍ସ ଥାଏ।
ହୁଁ ହୁଁ ହଁ ହଁ,
ତ ଫାର୍ଷ୍ଟ ଡର ଲାଗୁଥିଲା କି ମୁଁ ସେ ଫିଲିଙ୍ଗସ୍ କେମିତି ଆଣିବି, ଜଷ୍ଟିଫାଏ କରିପାରିବି ନା ନାହିଁ, ମ୍ୟୁଜିକ୍ ଡିରେକ୍ଟର ଯାହା ଚାହୁଁଛନ୍ତି ମୋ ଠାରୁ, ଯାହା ସିନ୍ ରିକ୍ୱାୟାର କରୁଛି ମୁଁ ସେତିକି ଦେଇପାରିବି ନା ନାହିଁ, ସେ ଡର ଥିଲା ଭିତରେ?
ନାଇଁ, ଡର ନୁହେଁ, କିନ୍ତୁ ଟିକେ ନର୍ଭସନେସ୍ ତ ରହିବ ଯେହେତୁ ଫର୍ଷ୍ଟ ରେକର୍ଡ଼ିଂଟା ଥିଲା। ଆଉ ବାକି ଶାନ୍ତିରାଜ ଖୋସଲା, ମାନେ ଶାନ୍ତି ଭାଇ ଏତେ ବଢ଼ିଆ ଲୋକ, ମାନେ ମୋତେ ଜଣା ପଡ଼ିଲାନି ଯେ ମୁଁ ଗୀତଟା କେତେବେଳେ ଗାଇଲି, କେତେବେଳେ ସରିଲି। ସେ ବହୁତ ଫ୍ରେଣ୍ଡଲି ଆଉ ଟ୍ୟାଲେଣ୍ଟକୁ ବହୁତ ରେସପେକ୍ଟ ଦିଅନ୍ତି। ଆଉ ମୋର ଯେଉଁଠି ବି ଭୁଲ ହେଉଥାଏ, ସେ ମୋତେ ଏତେ ସୁନ୍ଦର ଜିନିଷଟା ବୁଝାନ୍ତି, ନାଇଁ ନାଇଁ, ଏଇଟା ଏଇଠି ଏମିତି କର, ଏଇଟା ଏମିତି ଫିଲିଙ୍ଗସ୍ ଦିଅ।
ତ ସସ୍ମିତାଙ୍କୁ ଏ କ୍ଷେତ୍ରରେ ଗାଳି ପଡ଼ିନି
ଗାଳି ମାନେ ରେକର୍ଡ଼ିଂରେ କହୁଛନ୍ତି?
ନା ପଡ଼ିଛି? ହଁ, ଯେଉଁ କ୍ଷେତ୍ରରେ ମଧ୍ୟ ଆପଣ ଯେତେବେଳେ ଗୀତ ଆରମ୍ଭ କରିଛନ୍ତି।
ଗୀତ ଶିକ୍ଷା ଗଲା ବେଳକୁ, ଶିଖିଲା ବେଳକୁ ଟିକେ ପଡ଼ିଛି ଗାଳି।
ହଁ, ଗାଳି ପଡ଼ିଛି।
ହଁ, ଶିଖିଲା ବେଳକୁ ପଡ଼ିଛି।
ହଁ,
ରେକର୍ଡ଼ିଂ କ୍ଷେତ୍ରରେ ଗାଳି ପଡ଼ିନି, କିନ୍ତୁ ଟିକେ ଟିକେ ଧର କୋଉଠି ଫିଲ୍ ଲ୍ୟାକ୍ କରୁଛି ତ ଏଇଠି ଟିକେ ଏମିତି ଫିଲ୍ଟା ଦିଅ, ତାର ସିକ୍ୱେନ୍ସଟା ଏଇଆ ରହୁଛି, ଏଇଠି ଟିକେ ହସିବାକୁ ପଡ଼ିବ, ଏଇଭଳିଆ ଆଉ।
ଏଇ କ୍ଷେତ୍ରରେ ଏମିତି ଟିକେ ଗାଇଥାନ୍ତେ। ହଁ, ତ ସଙ୍ଗ ଯେତେବେଳେ ଆପଣଙ୍କର ରିଲିଜ୍ ହେଲା, ଆପଣ ଯେତେବେଳେ ତାକୁ ଶୁଣିଲେ ନିଜେ, କେମିତି ଫିଲ୍ ହେଇଥିଲା?
ହୁଁ ହୁଁ ଶୁଣିଲି ଯେତେବେଳେ ବହୁତ ଭଲ ଲାଗିଥିଲା, କିନ୍ତୁ ସବୁବେଳେ ସବୁ ସିଙ୍ଗର ମାନଙ୍କର ଗୋଟେ ମନରେ ରହିଯାଏ ଯେ ଆରେ ଆରେ, ଏଇ କାମଟା ଏଇଠି ଏମିତି କରିଥିଲେ ଆହୁରି
ଆଉ ଟିକେ ଏମିତି
ଆଉ ଟିକେ ବେଟର
ବେଟର
କରିଥିଲେ ଭଲ
ହେଇଥାନ୍ତା।
ହେଇଥାନ୍ତା।
ହେଇଥାନ୍ତା। ହଁ, ସେଇଟା ସବୁ ସିଙ୍ଗର୍ସଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛୁ, ସମସ୍ତେ ଏମିତି ହିଁ କୁହନ୍ତି।
ତେଣୁ ସେଇଟା ସମସ୍ତଙ୍କର କ୍ଷେତ୍ରରେ ରୁହେ। ମାନେ ମୁଁ ଯେତେବେଳେ ଗାଇ ସାରିଲି, ଭଲ ଲାଗିଲା ଡେଫିନେଟଲି, କିନ୍ତୁ ମୋର ଇଚ୍ଛା ହେଲା, ଆରେ ଆରେ, ଏଇଟା ଏଇଠି ଏମିତି କାମଟା କରିଥିଲେ କେମିତି ହେଇଥାନ୍ତା, ଏଇଠି ଭଲ ହେଇଥାନ୍ତା, ଭଲ
ହୁଁ ହୁଁ
ସସ୍ମିତା, ମୋଷ୍ଟଲି ଯେତେବେଳେ ଫାଷ୍ଟ ରେକର୍ଡ଼ିଂ ଥାଏ, ସବୁ ସିଙ୍ଗର ଟିକେ ଅଧିକ ଟାଇମ୍ ନିଅନ୍ତି ରେକର୍ଡ଼ିଂରେ, ନର୍ଭସନେସ୍ ଲାଗି ହଉ କିମ୍ବା ଭିତରେ ସେ ଯେଉଁ ଡର ଥାଉ, ଯେତିକି ଟାଇମ୍ ସେମାନେ ନେବା କଥା ତାଠୁ କାଫି ଟାଇମ୍ ନିଅନ୍ତି।
ଲାଗିଥାନ୍ତା। ହଁ ହଁ, ହୁଁ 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 ନାଇଁ, ଟାଇମ୍ ବେଶୀ ମୁଁ ନେଇନି।
ତ ସସ୍ମିତାଙ୍କ କ୍ଷେତ୍ରରେ କ'ଣ ହେଇଥିଲା, ଅଧିକ ସମୟ ନେଇଥିଲେ?
ସେଟା ପଚାରିବେ ଆପଣ ଜାଣି, ମୁଁ ବେଶୀ ଟାଇମ୍ ନିଏନି। Time in the sense 1 hour, 1 hour ଭିତରେ ଗୀତ କମ୍ପ୍ଲିଟ୍ ହେଇଯାଏ।
okay. ଆମ ସହିତ କଣ୍ଠଶିଳ୍ପୀ ସସ୍ମିତା ଅଛନ୍ତି। ସସ୍ମିତାଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛୁ, ଚର୍ଚ୍ଚା କରୁଛୁ। ସସ୍ମିତା, ଜଣେ ୟଙ୍ଗ ସିଙ୍ଗର ଆପଣ ଏବଂ ଦେଖୁଛନ୍ତି କି ବର୍ତ୍ତମାନ ବହୁତ ରିଆଲିଟି ଶୋ ବିଭିନ୍ନ ଚ୍ୟାନେଲ ତରଫରୁ ବାହାର କରାଯାଉଛି, ବହୁତ ଗୁଡ଼ିଏ ପ୍ଲାଟଫର୍ମ ହେଲାଣି।
ହୁଁ
ଭାବୁଛନ୍ତି କି ଏବେକା ଜେନେରେସନରେ ଯେଉଁମାନେ ସିଙ୍ଗର ଅଛନ୍ତି ତାଙ୍କ ପାଇଁ ବହୁତ ଗୁଡ଼ିଏ କମ୍ପିଟିସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
କମ୍ପିଟିସନ୍ ତ ସବୁବେଳେ ଚାଲିଥିବ। ମ୍ୟୁଜିକ୍
ବଟ୍ ଏବେ ଟିକେ କମ୍ପିଟିସନ୍ ଅଧିକ ରହୁଛି, ଯେହେତୁ ବହୁତ ରିଆଲିଟି ଶୋରୁ ବହୁତ ସିଙ୍ଗର ବାହାରିଲେଣି, ୟୁଟ୍ୟୁବରେ କଭର କରୁଛନ୍ତି।
ସିଙ୍ଗର ବହୁତ ବାହାରିଲେଣି, ସିଙ୍ଗର ବହୁତ ବାହାରିଲେଣି, କିନ୍ତୁ ସିଙ୍ଗର ଯେ ବାହାରିବା ସାଙ୍ଗରେ ପ୍ଲାଟଫର୍ମ ବି ବଢ଼ିଗଲାଣି। ଆଗରୁ ଏତେଟା ମାନେ ଆମର ଯେଉଁମାନେ ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସମୟରେ ଏତେଟା ପ୍ଲାଟଫର୍ମ ନଥିଲା।
ଏକ୍ଜାକ୍ଟଲି।
ବର୍ତ୍ତମାନ ବହୁତ କିଛି ରିଆଲିଟି ଶୋ ବାହାରିଲାଣି, ବହୁତ କିଛି ଅଲଗା ଟାଇପ୍ର, ମାନେ ଯେଉଁ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଆଜିକାଲି ୟୁଟ୍ୟୁବ୍ ବି ମାନେ ବାହାରିଗଲାଣି, ତ ସବୁ କିଛି ଆଉ ପ୍ରୋବ୍ଲେମ୍
ସୋସିଆଲ ମିଡ଼ିଆ।
ତ ସେ ୟୁଟ୍ୟୁବ କଥା ମଧ୍ୟ ଆମେ ହବା।
ନାହିଁ। ଆଉ
ସସ୍ମିତାଙ୍କର ୟୁଟ୍ୟୁବରେ କିଛି ନିଜର କଭର ପେଜ୍ କରିଛନ୍ତି ସଙ୍ଗକୁ ନେଇକି?
ୟୁଟ୍ୟୁବରେ ମୁଁ କଭର ପେଜ୍ ତ ସେମିତି କିଛି କରିନି, କିନ୍ତୁ ୟୁଟ୍ୟୁବରେ ମୋର ଯେଉଁ ସବୁ ଚ୍ୟାନେଲ୍ ମାନଙ୍କରେ ଗୀତ ଫିତ ସବୁ ୟୁଟ୍ୟୁବରେ ଅଛି।
ହୁଁ କେବେ ଇଚ୍ଛା ହେଇନି ୟୁଟ୍ୟୁବରେ ଏମିତି ଗୀତ ଗାଇକି ଅପଲୋଡ଼ କରିବା ଏବଂ ହୁଁ ହୁଁ ହୁଁ
ହଁ, ଇଚ୍ଛା ହୁଏ, ମୁଁ କେବେ କରିନି। କରିବି ଯେତେବେଳେ ଧର ଫ୍ୟୁଚରରେ ମନ ହବ କରିବି। ଏ ତ ଫିଲ୍ମ ଗୀତ ଚାଲେ, ପ୍ରୋଗ୍ରାମ ବହୁତ ରହୁଛି, ଶୋଜ୍ ବହୁତ ରହୁଛି। ଆଉ
ସସ୍ମିତା, ପ୍ଲେବ୍ୟାକିଂର କ୍ୟାରିୟର ଆପଣଙ୍କର ଆରମ୍ଭ ହୋଇଯାଇଛି ମତେ ଆଣିଦେଲ ଲକ୍ଷେ ଫଗୁଣ ଫିଲ୍ମରୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଅନେକ ଫିଲ୍ମରେ ଆପଣ ଗୀତ ଗାଇଲେଣି। ତ ନିଜର ଜର୍ଣ୍ଣିକୁ ନେଇ, କ୍ୟାରିୟର ଗ୍ରାଫକୁ ନେଇ ଆପଣ ଖୁସି ଅଛନ୍ତି?
ଖୁସି ଇନ୍ the sense, actually ଖୁସି ତ ଅଛି, କାରଣ ମାନେ ଆଜି ମୁଁ ଯେତିକି ବାଟ ବି ଆସିଛି, ନିଜ ଚେଷ୍ଟା ବଳରେ ଆସିଛି। କାରଣ ମୋର ଏମିତି କିଛି ବ୍ୟାକିଙ୍ଗସ୍ ନାହିଁ କି ସେମିତି କିଛି ଗଡ଼ଫାଦର କେହି ନାହାନ୍ତି।
ଏଥିରେ ମଧ୍ୟ ଲବି ବି କରିନାହାନ୍ତି କାହାକୁ?
ନା ନା, ଲବି ମୁଁ ଜମା କରିନି।
ହଁ,
ଯାହା ବି ଆସିଛି ନିଜର ଟ୍ୟାଲେଣ୍ଟ ବଳରେ ଆସିଛି।
ଟ୍ୟାଲେଣ୍ଟ ପାଇଁ।
ହଁ, ତେଣୁ
ତ ଫାର୍ଷ୍ଟ ଆପଣଙ୍କ ଫିଲ୍ମରେ ଯେତେବେଳେ ବ୍ରେକ୍ ମିଳିଲା, ତାପରେ ନେକ୍ସଟ ଫିଲ୍ମ ପାଇଁ ଆପଣଙ୍କୁ କିଏ ଚାନ୍ସ ଦେଲେ ଏବଂ କୋଉ ଗୀତ ଥିଲା?
ଶାନ୍ତିରାଜ ଖୋସଲା। ଶାନ୍ତିରାଜ ଖୋସଲା, କେଉଁ ଦୁନିଆରୁ ଆସିଲ ବନ୍ଧୁରେ ଗୋଟେ ଡୁଏଟ୍ ଗୀତ ଥିଲା ଆମର ସୁଭାଶିଷ ଭାଇଙ୍କ ସାଙ୍ଗରେ।
ହୁଁ ହୁଁ ଆଚ୍ଛା,
ହଁ, କ'ଣ ସେଟା ରୋମାଣ୍ଟିକ୍ ଗୀତ ଗୋଟେ ଥିଲା, ମନରେ ଥାଉ ଯାହା ବି ଅଛି ଗୋଟେ ଗୀତ ଥିଲା।
ମନେ ଅଛି ତ ହେଇଯାଉ।
ମନରେ ଥାଉ ଯାହା ବି ଅଛି, ଓଠରେ ଆଉ କୁହନା କିଛି। ମନରେ ଥାଉ ଯାହା ବି ଅଛି, ଓଠରେ ଆଉ କୁହନା କିଛି। ତୁମ ଏଇ ଦୁଇ ଆଖି କହୁଛି ସବୁ କିଛି। ତୁମ ଏଇ ଦୁଇ ଆଖି କହୁଛି ନା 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 ନା, କୁହ ନା କିଛି, କୁହ ନା କିଛି, କୁହ ନା କିଛି, କୁହ ନା କିଛି।
ବହୁତ ସୁନ୍ଦର। କିନ୍ତୁ ସସ୍ମିତା, ଜାଣିବାକୁ ଚାହିଁବୁ ଏଇଟା କୋଉ ଫିଲ୍ମର ଥିଲା?
ଏଇଟା ଥିଲା କେଉଁ ଦୁନିଆରୁ ଆସିଲ ହେ ବନ୍ଧୁ ଫିଲ୍ମର।
କେଉଁ ଦୁନିଆରୁ ଆସିଲ ବନ୍ଧୁ।
ଓକେ ସସ୍ମିତା, ଯେତେବେଳେ ସିଙ୍ଗରମାନଙ୍କ ନିକଟକୁ ଗୀତର ଅଫର୍ ଆସିଥାଏ, ମୋଷ୍ଟଲି ଦେଖାଯାଏ ଓଡ଼ିଶା ସିଙ୍ଗିଂ ଇଣ୍ଡଷ୍ଟ୍ରିର ପାଟର୍ନ ଏମିତିକି ଯଦି ଗୋଟେ ସିଙ୍ଗର ପେପି ଟ୍ରାକ୍ରୁ ଆରମ୍ଭ କରୁଛନ୍ତି, ଟ୍ରାକ୍ ହିଟ୍ ହେଇଯାଉଛି, ତାପରେ ତାଙ୍କୁ ସେଇ ଜନରରେ ହିଁ ରହିବାକୁ ପଡ଼େ।
ହୁଁ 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 ହୁଁ
ପରେ ଯେଉଁମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆସନ୍ତି, ଡିରେକ୍ଟର ମାନେ ତାଙ୍କୁ ସେଇ ଜନର ଦିଅନ୍ତି।
ହଁ ହଁ ହଁ
ସପୋଜ ଆପଣ ଆଇଟମ୍ରେ ହିଟ୍ ହେଲା ମାନେ ଆପଣଙ୍କୁ ଆଇଟମ୍ ନମ୍ବର ହିଁ ବାରମ୍ବାର ମିଳିବ।
ହୁଁ, ଆଇଟମ୍ ଗୀତ ଦିଆ ହୁଏ। ହଁ ହଁ ହଁ।
ତ ଆପଣ ଜଣେ ସିଙ୍ଗର ହିସାବରେ କେମିତି ଗୀତ ଚୁଜ୍ କରନ୍ତି ଯେତେବେଳେ ଆସେ, ଅଫର୍ ଆସେ କି ମୋତେ କେଉଁ ପାଟର୍ନର ଗୀତ ଗାଇବାର ଅଛି ବା କେଉଁ ଜନର ଗୀତରେ ମୁଁ ରହିବା ଦରକାର, ସେମିତି କିଛି ଭାବନ୍ତି?
ନାଇଁ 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 ନାଇଁ, ଗୋଟେ ସିଙ୍ଗର ମାନେ ଆପଣ ସବୁ ଟାଇପ୍ର ଗୀତ ଗାଇପାରିବା ଦରକାର। କିନ୍ତୁ ଏଇଆ ମୁଁ ସେମିତି ମାନେ ମୋତେ ଟିକେ ଭଲ ଗୀତ ବହୁତ, ଯେଉଁ ଗୀତର କି କିଛି ମିନିଂ ଥିବ, ଯେଉଁ ଗୀତ ଶୁଣିଲେ ଲୋକ ସବୁଦିନ ପାଇଁ ମନେ ରଖିପାରିବେ, ସେଇଭଳିଆ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ଆଇଟମ୍ ସଙ୍ଗ ବି ମୋତେ ଭଲ ଲାଗେ, କିଛି ସେମିତି କିଛି ନାହିଁ। କିନ୍ତୁ ଗୀତର ଯେମିତି କିଛିଟା ମାନେ ମିନିଂ ଥିବ, ମିନିଂଲେସ୍ ଗୀତ
ପସନ୍ଦ କରନ୍ତିନି। କିନ୍ତୁ ନିଜେ ସସ୍ମିତା କୋଉ ଗୀତ ଗାଇବାକୁ ଅଧିକା ପସନ୍ଦ କରନ୍ତି?
ପସନ୍ଦ କରନ୍ତି। ମୋତେ ଅଧିକା ଭଲ ଲାଗେ ରୋମାଣ୍ଟିକ୍ ଗୀତ। ହଁ, ରୋମାଣ୍ଟିକ୍ ଗୀତ ବହୁତ ପସନ୍ଦ।
ରୋମାଣ୍ଟିକ ଗୀତ। ଆଚ୍ଛା।
ରୋମାଣ୍ଟିକ୍ ଭଲ ଲାଗେ, କିଛି ମାନେ ୱେଷ୍ଟର୍ଣ୍ଣ ରକିଂ ପ୍ୟାଟର୍ନର କିଛି ଗୀତ ଭଲ ଲାଗେ, ସେଇଭଳିଆ।
ଆମେ ବର୍ତ୍ତମାନ ସୁଦ୍ଧା ଯେତେ ବି ଗୀତ ଆପଣଙ୍କର ଶୁଣିଲୁଣି, ଏକଦମ ଫିଲ୍ ଦେଇକି ଆପଣ ଗୀତ ଗାଆନ୍ତି। ତ ଗୀତକୁ କେତେ ଦୂର ଆପଣ ନିଜେ ବୁଝିଛନ୍ତି ଛୋଟବେଳୁ ଏବଂ ସେ ଫିଲ୍ଟା କେମିତି ଆସେ? କ'ଣ ପ୍ରତ୍ୟେକ ଗୀତକୁ ଆପଣ ଏକଦମ ଫିଲ୍ ଦେଇକି ଗାଆନ୍ତି?
ଛୁଆବେଳୁ କ'ଣ, ଛୋଟ ପିଲାବେଳୁ କ'ଣ ଫିଲିଙ୍ଗସଟା ଆସେ କି?
ଆସେନି।
ଆସେନି।
ହୁଁ
ସେଟା ଆସ୍ତେ ଆସ୍ତେ ଏଜ୍ ଅନୁଯାୟୀ ସେଟା ଆସ୍ତେ ଆସ୍ତେ ମାନେ ନଲେଜଟା ବଢ଼ିଯାଏ। ତାପରେ ଆପଣ ଯେତେ ଆପଣଙ୍କର କାମ ଆପଣ ଯେତେ କରିବେ, ସେଟା ଅଟୋମେଟିକାଲି ସେତେ ଆପଣଙ୍କ ଏକ୍ସପିରିଏନ୍ସଟା ବଢ଼ି ଚାଲିବ।
ହୁଁ ହୁଁ
ହଁ, ତ ମୁଁ ସବୁବେଳେ ଚାହେଁ କି ମାନେ ଗୀତଟା ଏମିତି ହେବା ଦରକାର ଯେମିତିକି ଯିଏ ଆକ୍ଟିଂ କରୁଥିବ, ଆମେ ମାନେ ସାମ୍ନାରେ ସେଇଭଳିଆ ଗୋଟେ ପିକ୍ଚର କ୍ରିଏଟ୍ କରିବା ଦରକାର ଯେ ଧର ଗୋଟେ ରୋମାଣ୍ଟିକ୍ ଗୀତ ହେଲା ତ ହିରୋ ହିରୋଇନଙ୍କର ଯେଉଁ ଆକ୍ଟିଂଟା, ସେମାନଙ୍କର କେଉଁ ସିକ୍ୱେନ୍ସ ରହୁଛି, ତାଙ୍କର କ'ଣଟା ମାନେ ରିକ୍ୱାର ରହୁଛି ଗୀତରେ, ସେଇଟା ଜାଣିଲେ ଏଇଟା ହିଁ ମେନ୍ ଜିନିଷ।
ହୁଁ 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 ତ ଆ ଭିତରେ ଆମେ ଜାଣିବା ସସ୍ମିତା, ଯେତେବେଳେ ଆପଣ ଛୋଟ ଥିଲେ, ସ୍କୁଲରେ ପଢୁଥିଲେ, ଯେତେବେଳେ ଗାଇଥିଲେ "आई हो मेरे जिंदगी में", ଗୀତକୁ ଏତେ ଦୂର ଆପଣ ବୁଝିନଥିଲେ, ଗୀତଟି ଭଲ ଲାଗେ ସେଇ ହିସାବରେ ଆପଣ ଗାଇ ଦେଇଥିଲେ।
ଜିନ୍ଦଗି।
କିନ୍ତୁ ଏବେ ଆମେ ଚାହିଁବୁ ସେ ଗୀତଟି ଶୁଣିବା ପାଇଁ।
ନିଶ୍ଚୟ ଭାବରେ। आए हो मेरे जिंदगी में तुम बहार बनके, आए हो मेरे जिंदगी में तुम बहार बनके, आए हो मेरे जिंदगी में तुम बहार बनके, मेरे दिल में यूं ही रहना, हाय मेरे दिल में यूं ही रहना, तुम प्यार प्यार बनके, आए हो मेरे जिंदगी में तुम बहार बनके, आए हो मेरे जिंदगी में तुम बहार बनके।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଥିଲା ସସ୍ମିତା। ପ୍ଲେବ୍ୟାକ୍ କଲା ପରେ ଟିକେ ଏତେ ରିଆଜ କରିବା କମିଯାଏ ମୁଖ୍ୟତଃ ଦେଖିବାକୁ ଯଦି ମିଳେ ସିଙ୍ଗର ମାନଙ୍କର। ସସ୍ମିତାଙ୍କର ରିଆଜ ଏବେ ବି ଜାରି ରହିଛି? ପ୍ରାକ୍ଟିସ୍ କରନ୍ତି ଗୀତକୁ ନେଇକି କେତେ ଘଣ୍ଟା ପାଖାପାଖି?
ନାଇଁ ନାଇଁ, ହଁ, ରେଗୁଲାରଲି କରି ହୁଏନି, କିନ୍ତୁ ପ୍ରାକ୍ଟିସ୍ କରେ ମୁଁ। ଆକ୍ଚୁଆଲି କିଛିଟା ପ୍ରାକ୍ଟିସ୍ କରେ, ମାନେ ଲତାଜୀଙ୍କର କିଛିଟା ଗୀତ, ଯେମିତିକି ଏକ ରାଧା ଏକ ମୀରା,
ହୁଁ ହୁଁ
ରାମ ତେରି ଗଙ୍ଗା ମେଲି, ସତ୍ୟମ ଶିବମ ସୁନ୍ଦରମ, ଯେଉଁଟାକି କ୍ଲାସିକାଲ ବେସ୍ଡ ଗୀତ, ସେଗୁଡ଼ା ବି ଆପଣ ପ୍ରାକ୍ଟିସ୍ କଲେ ସେଇଟା ବି ଗୋଟେ ରିଆଜ ଟାଇପ୍ର ହେଲା। ମଝିରେ ମଝିରେ ସେ ଯେଉଁ ସାରେଗାମା ପାଧାନିସା ଅଳଙ୍କାର ରହୁଛି, ସରଗମ ରହୁଛି, ସେଗୁଡ଼ା ପ୍ରାକ୍ଟିସ୍ କରେ ସେମିତି ପର୍ଟିକୁଲାର ଟାଇମିଂରେ।
ତ ସସ୍ମିତା, ଆଜି ବି କେତେ ରିଆଜ କରନ୍ତି? ସକାଳୁ କେତେ ଟାଇମ୍ ଦିଅନ୍ତି, କେତେ ଘଣ୍ଟା ବା କେତେ ସମୟ ପାଇଁ ନିଜକୁ ଟାଇମ୍ ଦିଅନ୍ତି ରିଆଜ ପାଇଁ?
ସକାଳୁ
ନା ଏବେ ବି କରନ୍ତି ନା ଟିକେ
ନାଇଁ ନାଇଁ, କରେ ସେମିତି ସବୁବେଳେ ସମୟ ହୁଏନି କରିବାକୁ, କିନ୍ତୁ କରେ ମଝିରେ ମଝିରେ ହାଫ୍ ଆନ୍ ଆୱାର କରେ।
ହେଇପାରେନି? ହଁ। ତ ଆପଣ କହିଲେ ଲତା ମଙ୍ଗେଶକରକୁ ଆପଣ ତାଙ୍କ ଗୀତକୁ ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ଫଲୋ କରନ୍ତି, ତ ତାଙ୍କର ବି ଗୋଟେ ଗୀତ ହେଇଯାଉ।
ମୁଁ ବହୁତ ଭଲ ପାଏ। ହଁ ହଁ,
ଆଜି ଦିନ ତମାମ ଆମେ ଯେତେ ସମୟ ବି ବସିବୁ ଏଇଠି, କେବଳ ସସ୍ମିତାଙ୍କର ଗୀତ ଶୁଣି ଶୁଣି ଆମେ ଶୋକୁ ପୁରା ୱାଇଣ୍ଡ ଅପ୍ କରିବୁ।
ନିଶ୍ଚୟ ନିଶ୍ଚୟ। ମୁଁ ତ ଫାଷ୍ଟ ହିଁ ଗୋଟେ ଲତାଜୀଙ୍କର ଗାଇଥିଲି, ବର୍ତ୍ତମାନ ଆଉ ଗୋଟେ ବି ଗୀତ ତାଙ୍କର ଗାଇ ଦଉଛି।
चुरा ले कहीं मेरा मौसम बहार का, ये समा समा है ये प्यार का, किसी के इंतजार का, दिल ना चुरा ले कहीं मेरा मौसम बहार का, ये समा।
ନିହାତି।
ଓକେ, ବହୁତ ସୁନ୍ଦର ଥିଲା ସସ୍ମିତା। ବର୍ତ୍ତମାନ ସମୟରେ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, ପୂର୍ବରୁ ବହୁତ କମ୍ ସିଙ୍ଗର ଥିଲେ ଯେଉଁମାନେ ହାର୍ଡଲି 4ରୁ 5 ଜଣ ଓଡ଼ିଆ ସିଙ୍ଗର ଥିଲେ ଯେଉଁମାନେ ପ୍ରାୟ ସବୁ ଫିଲ୍ମରେ ଗୀତ ଗାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି କି ୟଙ୍ଗ ଜେନେରେସନକୁ, ୟଙ୍ଗ ଟ୍ୟାଲେଣ୍ଟକୁ ସେତିକି ସୁଯୋଗ ମିଳିପାରୁଛି? ପ୍ରାୟ ଦେଖୁଛୁ ନୂଆ ଚେହେରା ଆସୁଛନ୍ତି, ଗୀତ ଗାଉଛନ୍ତି, ତ ଭରପୁର ସୁଯୋଗ ମିଳୁଛି ସମସ୍ତଙ୍କୁ ଭାବୁଛନ୍ତି?
ସମସ୍ତଙ୍କୁ ମିଳୁଛି, ମାନେ ଆଜିକାଲି ଆକ୍ଚୁଆଲି ସିଙ୍ଗରଙ୍କ ସଂଖ୍ୟା ବହୁତ ହେଇଗଲାଣି। ତାପରେ ବର୍ତ୍ତମାନ ବି ଯେଉଁ କହନ୍ତିନି, ମାନେ କମ୍ପିଟିସନ୍ ବି ବହୁତ ବଢ଼ିଗଲାଣି, ତାପରେ ଲବି ବି ବହୁତ ମାନେ ବଢ଼ିଗଲାଣି। ତେଣୁ ହଁ, ସମସ୍ତଙ୍କୁ ମିଳୁଛି ବୋଲି ତ ନାହିଁ, କିନ୍ତୁ ଗାଉଛନ୍ତି ଯେଉଁମାନେ ସବୁ।
ସସ୍ମିତାଙ୍କ ସହିତ କଥା ହେଉଥିଲୁ, କାହିଁକି କେଜାଣି ଗୋଟେ କ୍ୱେଶ୍ଚିନ୍ ଆନ୍ସର ଯେତେବେଳେ ସସ୍ମିତା ଦେଲେ ମୋତେ ଟିକେ ଲାଗିଲା ବୋଧେ କ୍ଷୋଭ ରହିଛି, ତ ମୁଁ ପୁଣି ଥରେ ପଚାରିବାକୁ ଚାହିଁବି।
ହଁ,
ସସ୍ମିତା ଫିଲ୍ କରନ୍ତି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଲବି ବହୁତ ଚାଲେ?
ବହୁତ ବହୁତ ଚାଲୁଛି, ଲବି ବହୁତ ହେଉଛି। ଆଉ ଅଲରେଡ଼ି ଯେଉଁମାନେ ଏଣ୍ଟର କରିଗଲେଣି ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବର୍ତ୍ତମାନ ଜେନେରେସନରେ ଯେଉଁମାନେ ଆସୁଛନ୍ତି ବହୁତ ମାନେ ଲବି ବହୁତ ହେଉଛି।
ଓକେ, ନିଜକୁ ସେତିକି ଷ୍ଟ୍ରଙ୍ଗ କରି ଛିଡ଼ା କରିବାକୁ ହେଲେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ପିଲାର ଭଳି ନିଜକୁ ଛିଡ଼ା କରିବାକୁ ହେଲେ ଭାବନ୍ତି କ'ଣ କରିବା ଦରକାର ନିହାତି?
ଶୁଣନ୍ତୁ, ମୁଁ ତ ସବୁବେଳେ ମୋ ଲାଇଫରେ ମାନେ ମୋର ପ୍ୟାରେଣ୍ଟସ୍ ମୋତେ ଯାହା ଶିଖେଇଛନ୍ତି, ମୁଁ ତ ସବୁବେଳେ ପରିଶ୍ରମ କରିକି ହିଁ ଆଗକୁ ଯାଇଛି। ମୁଁ ନିଜେ ଗୀତ ଶିଖିଛି ଆଉ ନିଜେ ପରିଶ୍ରମ କରିଛି, ତାହେଲେ ମୁଁ ଆଗକୁ ଆସିଛି।
କିନ୍ତୁ ଆପଣ କହିଲେ କି ଆପଣଙ୍କର କେହି ବ୍ୟାକିଂ ନାହାନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ତ ଭାବନ୍ତି ଏକ୍ଜିଷ୍ଟ କରିବାକୁ ହେଲେ କିମ୍ବା ଏଣ୍ଟ୍ରି ନେବାକୁ ହେଲେ ବ୍ୟାକଅପ୍ ନିହାତି ଥିବା ଦରକାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
ନା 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 ନା, ବ୍ୟାକଅପ୍ ତ ଥିବା ଦରକାର। ସମସ୍ତଙ୍କର କ'ଣ ସେମିତି ବ୍ୟାକଅପ୍ ଥିବ କି? କିନ୍ତୁ ତା ସାଙ୍ଗରେ ଆପଣଙ୍କର ଲକ୍ ବି ଥିବା ଦରକାର। ଆଉ ପଲିଟିକ୍ସ ଲବି ବହୁତ ହେଉଛି କିନ୍ତୁ ଇଣ୍ଡଷ୍ଟ୍ରିରେ।
କିନ୍ତୁ ଜଣେ ସିଙ୍ଗର ହିସାବରେ କ'ଣ ଭାବନ୍ତି କି କୋଉଟା ଗୋଟେ ଗୀତ ଗୋଟେ ସିଙ୍ଗର ଭାଗ୍ୟ ବଦଳେଇ ଦିଏ, ଆଉ ସେଇ ଗୀତଟା ସେତିକି ଲୋକଙ୍କୁ ଛୁଇଁଥିବା ଦରକାର, ସେଟା ଗୋଟେ ରାଇଟ୍ ଅପରଚ୍ୟୁନିଟି ହେଇଥିବା ଦରକାର ଆପଣଙ୍କ ପାଇଁ, ତ ସେ କ୍ଷେତ୍ରରେ ସିଙ୍ଗରଙ୍କ ପାଇଁ ହାର୍ଡୱାର୍କ ନା ଲକ୍ କୋଉଟା ବେଶୀ କାମ କରେ?
ଆକ୍ଚୁଆଲି ଗୀତ ଗୋଟେ ହିଟ୍ ହେବାର ମେନ୍ ରିଜନ୍ ହେଉଛି ମାନେ ପ୍ରମୋସନ୍। ଆପଣ ଗୀତକୁ ଯେତେ ପ୍ରମୋଟ୍ କରିପାରିବେ, ଯେତେ ଲୋକ ଗୀତକୁ ଶୁଣିବେ, ଲୋକଙ୍କ ସାମ୍ନାକୁ ଆମେ ଗୀତକୁ ଯେତେ ଛାଡ଼ିବା, ଗୀତ ସେତେ ହିଟ୍ ହେବ। ଆଉ ଆମେ ଯଦି ଗୀତକୁ ଜମା ଯେଉଁ ଫିଲ୍ମରେ ଆମର ଯେମିତି ହିନ୍ଦୀ ଫିଲ୍ମରେ ଆପଣ ଦେଖନ୍ତୁ, ସବୁ ଯେକୌଣସି ଗୀତ ଅଛି, ସବୁ ଗୀତ ଗୁଡ଼ା ସେମାନେ ପ୍ରମୋଟ୍ କରୁଛନ୍ତି। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବଳ ଟାଇଟେଲ୍ ସଙ୍ଗ ଆଉ ବାକି କିଛିଟା କିଛିଟା ଧର ଗୀତ ରହୁଛି, କିଛିଟା ଗୀତକୁ ପ୍ରମୋଟ୍ କରୁଛନ୍ତି। ସବୁ ଗୀତ ଯେଉଁ ଫିଲ୍ମରେ ରହୁଛି, ସବୁ ଗୀତକୁ ପ୍ରମୋଟ୍ କରିବା ଦରକାର।
କିନ୍ତୁ ସସ୍ମିତା, ଆପଣ ଯେବେ ବି ଯାହାଙ୍କର ବି ଗୀତ ଶୁଣନ୍ତି, କେବେ ଆପଣଙ୍କୁ ସେ ଫିଲ୍ ହେଇନି ଏ ଗୀତଟି ବୋଧହୁଏ ମୁଁ ଗାଇଥିଲେ ଅଧିକ ଭଲ ହେଇଥାନ୍ତା, ସେ ଚାନ୍ସଟା ମୋତେ ବା ସେ ଅପରଚ୍ୟୁନିଟି ମୋତେ ମିଳିଥାନ୍ତା, ଏମିତି କେବେ ହେଇଛି ଆପଣଙ୍କ କ୍ଷେତ୍ରରେ? ଯେତେବେଳେ ବି ଆପଣଙ୍କୁ ଯେଉଁ ଗୀତଟା ବି ଭଲ ଲାଗିଛି, ଆଉ କେଉଁ ସିଙ୍ଗର ଗାଇଛନ୍ତି, କିନ୍ତୁ ଆପଣ ଚାହିଁଛନ୍ତି କି କାଶ ମୋତେ ସେ ଗୀତଟେ ମିଳିଥାନ୍ତା, ସେମିତି କିଛି?
ସେ ଗୀତଟା ମୋତେ ମିଳି, ନାଇଁ, ମୁଁ ସେମିତି କେବେ ମନରେ ଆଣେନି, କାରଣ ମୋତେ ଯାହା ବି ମିଳେ ମୁଁ ସବୁବେଳେ ଚାହେଁ କି ସେ ଗୀତରେ ମୁଁ କେମିତି ମୋର 100% ଦେବି।
ହଁ।
ମୁଁ
ସସ୍ମିତା ଏବେ ଯୋଉଠି ଅଛନ୍ତି, ଯୋଉ ସ୍ଥାନରେ ବି ଅଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ସସ୍ମିତାଙ୍କ କ୍ଷେତ୍ରରେ କାମ କ'ଣ କରିଛି? ହାର୍ଡୱାର୍କ ବେଶୀ କାମ କରିଛି ନା ଲକ୍ ବେଶୀ କାମ କରିଛି?
ହାର୍ଡ଼ୱାର୍କ। ହଁ, ଲକ୍ର ବି ବହୁତ ହାତ ରହିଛି, କିନ୍ତୁ ହାର୍ଡ଼ୱାର୍କ, ମୁଁ ପରିଶ୍ରମ, ମୁଁ ତ ସବୁବେଳେ ମୋ ଲାଇଫରେ ମାନେ ପରିଶ୍ରମ କର, ଆଗକୁ ଯାଅ। ମୁଁ ସବୁବେଳେ ମୂଳରୁ ହିଁ ପରିଶ୍ରମ କରିକିରି ଆଜି ଆଗକୁ ଆସିଛି।
ତ ସସ୍ମିତା, ଆଜି ଆପଣ ଯେତିକି ପର୍ଯ୍ୟନ୍ତ ଆସିଛନ୍ତି, ଯେତେ ଆଗକୁ ଆସିଛନ୍ତି, ସେଥିରେ ଆପଣଙ୍କୁ ସେ ସଫଳତା ଯେତିକି ବି ମିଳିଛି, ଆପଣ ସେଥିରେ ଖୁସି ଅଛନ୍ତି? ଲାଗିଛି କି ହଁ ମୋତେ ଠିକ୍ ସକ୍ସେସ୍ ମୁଁ ହେଇଛି?
କେବେ ବି ଜଣେ ଖୁସି ହବନି।
ହବନି।
ସମସ୍ତେ ଯେତେ ପାଇଲେ ବି ମନରେ ଥାଏ ଯେ ଆହୁରି ମିଳନ୍ତା କି।
ହୁଁ ହୁଁ ହୁଁ
ମାନେ ମୁଁ ସବୁବେଳେ ଚାହେଁ କି ମାନେ ଆହୁରି ମୁଁ ଆଗକୁ ଯାଆନ୍ତି, ଆହୁରି ମିଳନ୍ତା। ମାନେ ମୋର ଆକ୍ଚୁଆଲି ବହୁତ ଇଚ୍ଛା ଅଛି ଲତାଜୀଙ୍କୁ ଟିକେ ମୋ ସାମ୍ନାରେ ଦେଖିବା ପାଇଁ।
ଭେଟିଥାନ୍ତେ।
ଆଉ ପ୍ରଭୁଙ୍କ ଇଚ୍ଛା ସେଟା।
ସସ୍ମିତା, କେବେ ଡମି ଗାଇଛନ୍ତି? କିଏ ମ୍ୟୁଜିକ୍ ଡିରେକ୍ଟର ଡାକିଥିବେ ଡମି ଗାଇବା ପାଇଁ, ଡମି ଗାଇଥିବେ, ପରବର୍ତ୍ତୀ ସମୟରେ ସେ ଡମି ଆପଣଙ୍କର ଆଉ କେଉଁ ସିଙ୍ଗରକୁ ମିଳିଥିବ, ତାଙ୍କର ଫାଇନାଲି ରହିଥିବ, ତ ଏବେ ଏମିତି କେବେ ଡିପ୍ରେସ୍ ଲାଗେନି? ଏମିତି କେବେ ହେଇଛି ଆପଣଙ୍କ ସହିତ?
ହଁ, ଏମିତି ହେଇଛି। ଏମିତି ହେଇଛି, କିନ୍ତୁ ମୁଁ ସେଇଟା କିଛି କହିବାକୁ ଚାହୁଁନି।
ସସ୍ମିତା,
ହେଇଛି।
ଓକେ, ଡିପ୍ରେସ୍ ଲାଗେ ସେ ମୋମେଣ୍ଟରେ?
ଆଗକୁ ହଁ
ଡିପ୍ରେସ୍ ଲାଗେ ସିଙ୍ଗର ହିସାବରେ କି ମୁଁ ଗାଇଥିଲି, ମୁଁ ମୋ ପରିଶ୍ରମ ଦେଇଥିଲି ସେଠି, କିନ୍ତୁ
ଡେଫିନେଟଲି ଲାଗିବ ନା ଡିପ୍ରେସ୍। ହଁ, ଲାଗିବ, ଲାଗିବନି ସେଇଟା? ଆପଣ କହୁନାହାନ୍ତି, ଧର ଆପଣ ଗୋଟେ ମାନେ ଜିନିଷ, ଗୋଟେ ଗୀତ ଗାଉଛନ୍ତି, ସେ ଗୀତଟା ଆପଣ ଧର ଆପଣ ବି ଆପଣଙ୍କର 100% ଦେଇଛନ୍ତି, କିନ୍ତୁ ସେ ଗୀତଟା ଆଉ ଜଣଙ୍କୁ ମିଳିଯାଉଛି, ସେଟା ଡେଫିନେଟଲି ଖରାପ ତ ଲାଗିବ ନିଶ୍ଚୟ ଭାବରେ।
କିନ୍ତୁ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆପଣ ରହିବେ କିମ୍ବା ଗ୍ଲାମର ୱାର୍ଲଡ, ହଁ,
ଶୁଣନ୍ତୁ, ଏଗୁଡ଼ା ଚାଲିଥିବ, ଏଗୁଡ଼ା ଆମେ ଆଉ ଭାବିଲେ କିଛି ଲାଭ ନାହିଁ। ତାପରେ ଆମେ ଆମର କାମ କରିଚାଲିବା ଦରକାର।
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଥିଲି କି ଆପଣ ଏଇ ଯେଉଁ ଆପଣ ଭିତରେ ଡିପ୍ରେସନ୍ ହଉ କିମ୍ବା କେତେବେଳେ କେତେବେଳେ ଫ୍ରଷ୍ଟ୍ରେସନ୍ ପଳେଇ ଆସିବା, ଏ ସବୁ ଜିନିଷକୁ ଡିଲ୍ କେମିତି କରନ୍ତି?
ହଁ, ଡିପ୍ରେସନ୍ ମୁଁ ଆଣେନି। ହଁ,
କିମ୍ବା ରିଜେକ୍ସନ୍ ହଉ, କ୍ରିଟିସିଜମ୍ ହଉ, ୟାକୁ ଡିଲ୍ କେମିତି କରନ୍ତି?
କ୍ରିଟିସିଜମ୍ ତ ଆସିନି, କିନ୍ତୁ ଏ ଯେଉଁ କଥାଟା ଆପଣ କହିଲେ ଯେ ଗୀତ ଆଉ ଜଣଙ୍କୁ, ସେଇଟା ହେଇଛି। କିନ୍ତୁ ତାପରେ ମୁଁ ଭାବିଲି ଯେ ହଉ ଠିକ୍ ଅଛି, କ'ଣ କରିବା, ଆଜିକାଲି ତ ଇଣ୍ଡଷ୍ଟ୍ରିରେ ଯାହାର ଯେତେ ଚିହ୍ନା ପରିଚିତ ରହୁଛି, ଯାହାର ଯିଏ ଯାହାର ଯେତେ ରେଫରେନ୍ସ ରହୁଛି, ସେମାନଙ୍କୁ ଆଗ ମିଳୁଛି।
କେବେ ଡିମୋଟିଭେଟ୍ ହୁଅନ୍ତିନି ଗୀତକୁ ନେଇକି କି କେବେ କେବେ ଫିଲ୍ ହୁଏ ନା, ଡାଉନ୍ ଫିଲ୍ ହୁଏ ନା?
ତେଣୁ ଡାଉନ୍ ଫିଲ୍ କେବେ ହେଇନି। ମୁଁ କାହିଁକି ହେବି? ମୁଁ କାରଣ I know what I am. ତ ମୁଁ ମାନେ ଜଣକୁ ଯଦି ମିଳିଗଲା ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଆମ କାମ କରିଚାଲିବା। ଯେତେବେଳେ ଲକ୍ ଆମକୁ ଫେଭର କରିବ, ଆମକୁ ବି ମିଳିବ।
ଫେଭର କରେ।
ସେମିତି କିଛି ମନରେ ମୁଁ କେବେ ଆଣେନି, ଡିପ୍ରେସନ୍ ଜମା ଆଣେନି ମନରେ।
ଅତିଥି ଅଛନ୍ତି, ସସ୍ମିତା ଅଛନ୍ତି। ସସ୍ମିତା ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି? ସକାଳୁ କିଛି କରନ୍ତି, ଯୋଗ ପ୍ରାଣାୟାମ କରନ୍ତି?
ୟୋଗା କରେ।
କରନ୍ତି ତାହେଲେ ସସ୍ମିତା?
ହଁ, ୟୋଗା କରେ।
ଓକେ, ସସ୍ମିତାଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୀତର ପାଟର୍ନ କେମିତି ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିଥିଲେ, ସ୍କୋପ୍ କେମିତି ରହିଛି ତାକୁ ନେଇ ଆଲୋଚନା କରିଥିଲେ। ସସ୍ମିତା, ବହୁତ ଆଲୋଚନା କଲେଣି, ଚର୍ଚ୍ଚା ବି କଲେଣି ଅନେକ ପ୍ରସଙ୍ଗକୁ ନେଇକି, କିନ୍ତୁ ମୁଁ ଭାବୁଛି ଆଉ ଗୋଟେ ସୁନ୍ଦର ଗୀତ ଯଦି ଆପଣଙ୍କ ଠାରୁ ଶୁଣିବୁ।
ଆଜ୍ଞା, ମୋର ଗୋଟେ ଗୀତ ଥିଲା ପିଲାଟି ବିଗିଡ଼ି ଗଲାର, ଆଉ ଗୋଟେ ଡୁଏଟ୍ ଗୀତ ଥିଲା ବିଭୁ କିଶୋର ଭାଇଙ୍କ ସାଙ୍ଗରେ, ସେଇଥିରେ ଗାଇ ଦେଉଛି।
ଓକେ,
ହାତର ମେହେନ୍ଦି କହେ, ରେଶମୀ ଚୁନରି କହେ, କହେ ରେ ମଥାର ନାଲି ବିନ୍ଦି, ପୌଷେ ଭରସା ନାହିଁ ଟୋକାଙ୍କୁ ଭରସା ନାହିଁ, ଠକିବେ ପ୍ରେମରେ ସେ ତ ଛନ୍ଦି। ହାତର ମେହେନ୍ଦି କହେ, ରେଶମୀ ଚୁନରି କହେ, କହେ ରେ ମଥାର ନାଲି ବିନ୍ଦି, ପୌଷେ ଭରସା ନାହିଁ ଟୋକାଙ୍କୁ ଭରସା ନାହିଁ, ଠକିବେ ପ୍ରେମରେ ସେ ତ ଛନ୍ଦି। ସଖୀରେ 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 ସଖୀ ଟିକେ ଥିବୁ ସାବଧାନ, 100ରୁ 90 ଟୋକା ପୁରା ବେଇମାନ, 100ରୁ 90 ଟୋକା ପୁରା ବେଇମାନ।
I think ଏ ଗୀତଟି ଅର୍ଚିତା ଆଣ୍ଡ
ଅର୍ଚିତା ସାବ୍ୟସାଚୀ, ଆଜ୍ଞା।
ସବ୍ୟସାଚୀ।
ସବ୍ୟସାଚୀଙ୍କର, ହଁ, ଫିଲ୍ମର ଗୀତ। ତ ସସ୍ମିତା, ଆଗକୁ କ'ଣ ଚିନ୍ତା କରୁଛନ୍ତି, ଆଗକୁ କ'ଣ କରିବେ ବା ଆପଣଙ୍କ ଆଗର କ୍ୟାରିୟରରେ ୟାକୁ ହିଁ ସଙ୍ଗୀତକୁ ନିଜର ପ୍ରଫେସନ୍ ହିସାବରେ ଚୁଜ୍ କରିଛନ୍ତି ବା ଆଗକୁ ଏ କ୍ଷେତ୍ରରେ ହିଁ ନିଜର କ୍ୟାରିୟର କରିବାର ଅଛି?
ହଁ, ସଙ୍ଗୀତକୁ ତ ମୁଁ ମୂଳରୁ ପ୍ରଫେସନ୍, ଯେବେଠୁ ମାନେ ଅପରଚ୍ୟୁନିଟିଜ୍ ମିଳିବା ମୋତେ ଷ୍ଟାର୍ଟ ହେଲା, ସେବେଠୁ ମୁଁ ପ୍ରଫେସନ୍ କରିଦେଇଥିଲି। ନହେଲେ ଆକ୍ଚୁଆଲି ମୋର ଏମ୍ ଥିଲା ଗୋଟେ ଇଂଲିଶ ଲେକ୍ଚର ହେବା ପାଇଁ ଏମ୍ ଥିଲା।
ଆଚ୍ଛା।
ମୁଁ ଜାଣିନଥିଲି ମୁଁ ଗୋଟେ ସିଙ୍ଗର ହେବି ବୋଲି। ତ ଅପରଚ୍ୟୁନିଟିଜ୍ ଏତେ ମାନେ ମିଳିଲା, ବାଧ୍ୟ ହେଇକି ମୁଁ କହିଲି ନାଇଁ, ମୁଁ ସିଙ୍ଗିଂଟାକୁ କ୍ୟାରିୟର କରିବି।
ହୁଁ ହୁଁ ହୁଁ
ଓକେ, ସସ୍ମିତା, ଆହେ ନୀଳ ଶୈଳ ମଧ୍ୟ ଗାଇଥିଲେ ଗୀତ, ଯୋଉଟାକି ବହୁତ ହିଟ୍ ହେଇଥିଲା ଆଉ
ହଁ, ଆଜ୍ଞା, ଭଜନ।
ହୁଁ ହୁଁ
ଶ୍ରୋତାଙ୍କୁ ବହୁତ ଭଲ ଲାଗିଥିଲା, ତ ଆହେ ନୀଳ ଶୈଳ ଗୀତ ଟିକେ ବର୍ତ୍ତମାନ ଶୁଣିପାରିବା?
ଆଜ୍ଞା, ସେଇ ଗୀତର ମ୍ୟୁଜିକ୍ ଦେଇଥିଲେ ଶାନ୍ତିରାଜ ଖୋସଲା, ସେଇଟା ଗୋଟେ ଭଜନଟେ ଥିଲା। କୁଞ୍ଜବନେ ଆଜି ଝଡ଼ ଆସିଲା, ନହେଲେ ମୋର ଆକ୍ଚୁଆଲି ମନେ ନାହିଁ, ତାର ଲିରିକ୍ସଟା
ଟିକେ ଲିରିକ୍ସ ମନେ ନାହିଁ,
ଲିରିକ୍ସ, ଓକେ,
ମନେ ନାହିଁ।
ଲିରିକ୍ସ ପ୍ରୋବ୍ଲେମ୍ ରହିଛି।
ରେ ରେ ନା ନା ନା,
ଠିକ୍ ଅଛି।
ଠିକ ଅଛି, ଆପଣ ଲିରିକ୍ସ ମନେ ପକାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଶୁଣିବା।
ମନେ ନାହିଁ ଲିରିକ୍ସଟା।
ଏବେ ଆଉ କିଛି ଚର୍ଚ୍ଚା ଆଲୋଚନା ମଧ୍ୟ କରିଦେବା। ସସ୍ମିତା, ଭାବୁଛନ୍ତି ଏବେ ଯେଉଁମାନେ ନୂଆ ସିଙ୍ଗର ଆସୁଛନ୍ତି କିମ୍ବା ସପୋଜ କାହାର ନଲେଜରେ ଆସିପାରୁନାହାନ୍ତି ସିଙ୍ଗର କି ରିଆଲିଟି ଶୋରେ ଭାଗ ନେଇପାରୁନାହାନ୍ତି, ମ୍ୟୁଜିକ୍ ଡିରେକ୍ଟରଙ୍କ ନଲେଜରେ ଆସିପାରୁନାହାନ୍ତି, ତାଙ୍କ ପାଇଁ ସୋସିଆଲ ମିଡ଼ିଆ ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି, ବହୁତ ବଡ଼ ପ୍ଲାଟଫର୍ମ କି ସେମାନେ ନିଜର ଟ୍ୟାଲେଣ୍ଟ ଶୋକେସ୍ କରିପାରିବେ।
ହୁଁ,
ସୋସିଆଲ ମିଡ଼ିଆ ସେଇ ଚାନ୍ସ ଦେଉଛି ଯୁବପିଢ଼ିଙ୍କୁ ବର୍ତ୍ତମାନ ସମୟରେ, କ'ଣ କହିବେ ଏ ବିଷୟରେ?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଆମର ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ଇନଷ୍ଟାଗ୍ରାମ ଅଛି, ଟ୍ୱିଟର ଅଛି। ଆପଣ ସବୁ କରିପାରିବେ। ଚାହିଁଲେ ଆପଣ ବି ନିଜେ ଏମିତି ଫୋନ୍ ଧରିକିରି ଭିଡ଼ିଓ କରିକିରି ଆପଣ ଅପଲୋଡ଼ ବି କରିପାରିବେ ଗୀତ ଗାଇକିରି। ଆଜିକାଲି ବହୁତ କିଛି ଅପରଚ୍ୟୁନିଟି ଆସିଗଲାଣି।
ଓକେ, ନିଜକୁ ପପୁଲାର କରିବାର
ଆପଣ ଲୋକ ଟିଭିରେ ବି ଆସିବା ଆବଶ୍ୟକ ନାହିଁ, ଆରାମରେ ଆପଣ ବି ଚାହିଁଲେ ମାନେ ଗାଇକିରି ଲୋକଙ୍କ ସାମ୍ନାକୁ ଆସିପାରିବେ।
ପପୁଲାରିଟିର ଏବେ ଗୋଟେ ବଡ଼ ମାଧ୍ୟମ ପାଲଟିଛି ସୋସିଆଲ ମିଡ଼ିଆ, କାରଣ ଯଦି ନିଜେ ବି ଆପଣ ଗୋଟେ ଗୀତ କଭର କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ରାତାରାତି ମିଲିୟନ ଭ୍ୟୁଜ୍ ଆସୁଛି, ବହୁତ ଭଲ ଭଲ କମେଣ୍ଟ ଆସୁଛି। ତ ପପୁଲାରିଟିର ଗୋଟେ ବଡ଼ ମିଡ଼ିୟମ ବର୍ତ୍ତମାନ ସିଙ୍ଗରମାନଙ୍କ ପାଇଁ ବିଶେଷ କରି ଆମେ କହିବା କି ସୋସିଆଲ ମିଡ଼ିଆ ଦେଉଛି।
ସୋସିଆଲ ମିଡ଼ିଆ, ଆଜ୍ଞା, ଆରାମରେ କିଛି ଅସୁବିଧା ନାହିଁ। ମାନେ ଆଜିକାଲି ତ ପିଲା ସବୁ ୟୁଟ୍ୟୁବରେ ମାନେ କଭର ସଙ୍ଗ କି କିଛି ଯେଉଁ ଆମର ରହୁଛି ଓଲ୍ଡ ରେଟ୍ରୋ ସଙ୍ଗସ୍ ରହୁଛି, ସେଗୁଡ଼ା ବି ଗାଇକିରି ରିମିକ୍ସ କରି, ମାନେ ରିମେକ୍ କରିକି, ସେଇ ଅରିଜିନାଲ ସଙ୍ଗ ରହୁଛି, ରିମିକ୍ସ କରୁନାହାନ୍ତି, ମାନେ ସେଇ ଗୀତକୁ ଇଏ କରିକି ଗାଇକିରି ବି ଭିଡ଼ିଓ କରୁଛନ୍ତି।
ରିମିକ୍ସ କରିକି, ରିମେକ୍ କରିକି, ରିମେକ୍ କରିକି।
ହେଉଛି ଆସ୍ତେ ଆସ୍ତେ ଯେତେ ଆପଣ ଭିଡ଼ିଓ ସେୟାର କରୁଛନ୍ତି, ଧୀରେ ଧୀରେ ଆପଣଙ୍କର ମାନେ ଲାଇକିଂ ବି ବଢ଼ି ଚାଲୁଛି।
ନିହାତି।
ଓକେ,
ସସ୍ମିତା, ଆଉ କିଛି ବିଷୟରେ ମଧ୍ୟ କଥା ହେବା। ସସ୍ମିତା କେବଳ ଗୀତ ଗାଇବାକୁ ଭଲ ପାଆନ୍ତି ନା ତା ଛଡ଼ା ଆଉ କିଛି ମଧ୍ୟ କରିବାକୁ ଇଚ୍ଛା ଅଛି ତାଙ୍କର?
ମାନେ ପ୍ରଫେସନ୍ କହୁଛନ୍ତି?
ନାଇଁ, ପ୍ରଫେସନ ନାଇଁ, ଆପଣ
ହବି ହିସାବରେ କିଛି।
ହବି?
ହଁ, ସପିଂ କଥା କୁହନ୍ତୁ, ହଁ, କୁକିଂ କଥା କୁହନ୍ତୁ।
ଆଚ୍ଛା, ସପିଂ ତ ମୁଁ ବହୁତ ପସନ୍ଦ, ସପିଂ ବହୁତ ଭଲ ଲାଗେ। ଆଉ ମୋତେ କୁକିଂ ବି ଭଲ ଲାଗେ, ଭଲ ଭଲ ଆଇଟମ୍।
ଆଚ୍ଛା।
ଭଲ ରୋଷେଇ ବି ତାହେଲେ କରନ୍ତି ସସ୍ମିତା?
ହଁ, ଆଜ୍ଞା। ଆଉ ମୋତେ ମାନେ ଇଣ୍ଟେରିୟର ଡିଜାଇନିଂ ବି ବହୁତ ପସନ୍ଦ, ଆଉ ଗାର୍ଡେନିଂ ବି ଭଲ ଲାଗେ,
ଆରେ ବାह।
ଆଚ୍ଛା,
ଟ୍ରାଭେଲିଂ ବି ଭଲ ଲାଗେ, ସବୁ ଭଲ ଲାଗେ।
ବହୁତ ଗୁଡ଼ିଏ ହବି ରହିଛି। ଓକେ ସସ୍ମିତା, ଏବେକା ଜେନେରେସନ ଭିତରେ କୋଉ କୋଉ ସିଙ୍ଗରଙ୍କ ସହିତ ଆପଣଙ୍କ ଗାଇବାକୁ ଇଚ୍ଛା ଅଛି ବା ଡ୍ରିମ୍ ଅଛି କି ୟାଙ୍କ ସହିତ ମୁଁ ଥରେ ଗାଇବି?
ମୋର ଫେଭରେଟ୍ ହେଉଛନ୍ତି ସୋନୁ ନିଗମ।
ଆଚ୍ଛା,
ଆଉ ଗାଇବାକୁ ବହୁତ ଇଚ୍ଛା ସୋନୁ।
ସୋନୁ ନିଗମଙ୍କ ସହିତ। ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା କହିଲେ କାହା ସହିତ ଗାଇବାକୁ ଇଚ୍ଛା ଅଛି?
ଓଡ଼ିଶାରେ
ସବୁ ସିଙ୍ଗରଙ୍କ ସହିତ।
ହ୍ୟୁମାନର ଭଏସ୍ ବହୁତ ଭଲ ଲାଗେ ମୋତେ।
ଆଚ୍ଛା।
ହ୍ୟୁମାନ ସାଗର, ତାଙ୍କ ଭଏସ୍ ବହୁତ ପସନ୍ଦ, ଭଲ ଲାଗେ ବହୁତ। ମାନେ ତାଙ୍କର ଗୀତ ଗୁଡ଼ା ସୋଲଫୁଲ୍ ଲାଗେ, ବହୁତ ଭଲ ଲାଗେ।
ହ୍ୟୁମାନ ସାଗରଙ୍କ ଗୀତ ଭଲ ଲାଗେ, ଆଉ କାହାର ଗୀତ ଭଲ ଲାଗେ? ଫିମେଲ ସିଙ୍ଗର କୁହନ୍ତୁ କିମ୍ବା ମେଲ୍ ସିଙ୍ଗର କୁହନ୍ତୁ, ଆପଣଙ୍କ ଚଏସ୍ର ଆଉ କିଛି ସିଙ୍ଗରଙ୍କ ନାଁ?
ସେମିତି କିଛି ବହୁତ ସିଙ୍ଗର ଅଛନ୍ତି ଆମ ଓଡ଼ିଶାରେ ବି, ଟ୍ୟାଲେଣ୍ଟର ଅଭାବ ନାହିଁ, ବହୁତ ଭଲ ଭଲ ସିଙ୍ଗର ଅଛନ୍ତି।
ତଥାପି ସସ୍ମିତାଙ୍କ ଫେଭରେଟ୍ କିଏ କିଏ ଏବେକା ଜେନେରେସନରେ?
ଏବେକା ଜେନେରେସନ୍ ମୋତେ ହ୍ୟୁମାନ ଗୀତଟା ବହୁତ, ହ୍ୟୁମାନ ସାଗରଙ୍କ ଗୀତ ବହୁତ ଭଲ ଲାଗେ।
ଓକେ, ତେବେ ହ୍ୟୁମାନ ସାଗରଙ୍କ ଗୀତ ଭଲ ଲାଗେ, ଆଉ ଆଶା ଅଛି କି କେବେ ହ୍ୟୁମାନ ସାଗରଙ୍କ ସହିତ ଆପଣ ଗୀତ ଗାଇବେ?
ହଁ। ହଁ, ଆଶା ଅଛି ଗାଇବା କେତେବେଳେ।
ସସ୍ମିତା, ଆଗକୁ ଆଉ କ'ଣ ଆପଣଙ୍କର ଆସୁଛି? କେମିତି କିଛି ଫିଲ୍ମ ହଉ କିମ୍ବା ଆଲବମ୍ ହଉ, ସେମିତି କିଛି କୋଉଥିରେ ଗୀତ ଗାଇବାର ସୁଯୋଗ ମିଳିଛି ଆଗକୁ?
ନାଇଁ, ଆଗକୁ ଆସିଲେ ମୁଁ ଡେଫିନେଟଲି ଆମର ଫେସବୁକ୍ର ନ୍ୟୁଜ୍ ଫିଡ଼୍ରେ ବି ଅପଲୋଡ଼ କରିବି। ଏବେ ସେମିତି କିଛି ଅପରଚ୍ୟୁନିଟି ଆସିନି, ଆସିଲେ ନିଶ୍ଚୟ ସେୟାର କରିବି।
ଓକେ ସସ୍ମିତା, ଶାନ୍ତିରାଜ ଖୋସଲାଙ୍କ ସହିତ ଆପଣ କାମ କରିଛନ୍ତି। ଏବେକା ମ୍ୟୁଜିକ୍, ଯଦି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗୀତର ପାଟର୍ନ ଆପଣ ଦେଖିବେ, ବହୁତ ପାଟର୍ନ ଚେଞ୍ଜ ହେଉଛି, ଗୋଟେ ବଡ଼ ଚେଞ୍ଜ ଦେଖିବେ ମ୍ୟୁଜିକ୍ ପାଟର୍ନରେ।
ହଁ,
ପୂର୍ବରୁ ଯେଉଁ ଗୀତ ଥିଲା, ଏବେକାର ଗୀତ ଚାଲିଛି, ବହୁତ ଚେଞ୍ଜ ହେଇଛି। କାହା ଗୀତ ଷ୍ଟାଇଲ୍ ଆପଣଙ୍କୁ ବହୁତ ଭଲ ଲାଗୁଛି ଆଉ କାହା ସହିତ କାମ କରିବାକୁ ଇଚ୍ଛା ହେଇଛି କି ମୋତେ ଏଇ ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ଷ୍ଟାଇଲ୍ ବହୁତ ଭଲ ଲାଗୁଛି, ମୁଁ ୟାଙ୍କ ସହିତ କାମ କରିବି?
ସେମିତି କହିହେବନି, ସେମିତି କହିହେବନି।
କହି ହବନି।
ସମସ୍ତଙ୍କର ମାନେ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି।
ନିହାତି ସସ୍ମିତା ଫସିଯିବେ, କାରଣ ଆଗକୁ ତାଙ୍କର ଆଉ କିଛି ଯଦି ପ୍ରୋଜେକ୍ଟ ବି ଆସୁଥିବ, ସିଏ ମଧ୍ୟ ବାତିଲ ହବ।
ନାଇଁ, ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ମାନେ ପୋଜିସନରେ ଠିକ୍ ଅଛନ୍ତି, ନିଜ ନିଜ ଷ୍ଟାଇଲରେ ନିଜ ନିଜ କାମ କରୁଛନ୍ତି।
ନିହାତି। ସସ୍ମିତା, ଆପଣଙ୍କ ଟାଇମ୍ରେ ଯେତେବେଳେ ଆପଣ ଗୀତ ଗାଉଥିଲେ, ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ସେ ଟାଇମ୍ରେ ମଧ୍ୟ ଆପଣ ଦେଖିବେ ଗୀତର ପ୍ୟାଟର୍ନ ଅଲଗା ଥିଲା, ଏବେର ମଧ୍ୟ ପ୍ୟାଟର୍ନ ଅଲଗା ଆସୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି? କିଛି ରିମିକ୍ସ ହେଉଛି, କିଛି ମଝିରେ ମଝିରେ ହିନ୍ଦୀ କୁହନ୍ତୁ, ଇଂଲିଶ କୁହନ୍ତୁ, ତା ସେଥିରେ ମଧ୍ୟ ଟିକେ ପଞ୍ଚ ଦିଆଯାଉଛି।
ଆଗରୁ ମାନେ ଆପଣ କହୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ହଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ସବୁ ଟାଇପ୍ର ଗୀତ ହେଉଛି, ରୋମାଣ୍ଟିକ୍ ବି ହେଉଛି, ଆପଣଙ୍କର ଆଇଟମ୍ ଗୀତ ବି ହେଉଛି, ସବୁ ଗୀତ ହେଉଛି, ସବୁ ଟାଇପ୍ର।
ଓକେ, କଥା ବହୁତ ହେଲେ କିନ୍ତୁ କିଛି ସମୟ ହେଲାଣି ଗୀତ ବି ଶୁଣିନୁ, ତ ମୁଁ ଭାବୁଛି ବର୍ତ୍ତମାନ ଯଦି ସସ୍ମିତାଙ୍କର କିଛି ଅଲ୍ ଟାଇମ୍ ଫେଭରେଟ୍ ଗୀତ ଥିବ, ଦର୍ଶକଙ୍କ ନିକଟରେ, ଆମ ଶ୍ରୋତାଙ୍କ ନିକଟରେ ପହଞ୍ଚିଲେ ଭାବୁଛି ଭଲ ହେବ।
ନିଶ୍ଚୟ ନିଶ୍ଚୟ। ମୋତେ ଗୋଟେ ଗୀତ ବହୁତ ଭଲ ଲାଗେ, ଆଶା ଭୋସଲେଜୀଙ୍କର ଦିଲ୍ ଚିଜ୍ କ୍ୟା ହେ, ସେ ଗୀତଟା ମୋତେ ବହୁତ ଭଲ ଲାଗେ।
एक बार मेरा कहा मान लीजिए, दिल चीज क्या है आप मेरी जान लीजिए, मान लीजिए, जान लीजिए।
ବହୁତ ସୁନ୍ଦର ସୁଶ୍ରୀ। ଆମେ ତ ଆମର କାର୍ଯ୍ୟକ୍ରମକୁ ରଖିବା, କିନ୍ତୁ ତା ପୂର୍ବରୁ ଏତେ ସୁନ୍ଦର ଗୀତ ଗାଇଥିବାରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସସ୍ମିତା।
Thank you.
ସମୟ ହେଇଛି ଆମ କାର୍ଯ୍ୟକ୍ରମକୁ ମଧ୍ୟ ଏଇଠି ରଖିବୁ, କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଆଉଥରେ ଧନ୍ୟବାଦ ଜଣେଇବି କି ଆଜି ଆମ ଶୋରେ ଆଜି ଆପଣ ଆସିଲେ, ନିଜ କଥା ମଧ୍ୟ କଲେ, ନିଜର ମନ କଥା ଆମ ସହିତ ସେୟାର କରିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।